ମୁକାବିଲାରେ ଓଡ଼ିଶା ପୁଲିସକୁ ସଫଳତା। ମାଓ ନେତା ଦୁବାସୀ ଶଙ୍କର ଓରଫ ମହେଶକୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁଲିସ ଡିଜି ଅଭୟ। 20 ଲକ୍ଷ ପୁରସ୍କାର ଥିବା ମାଓବାଦୀ ଧରାପଡ଼ିଛି। ଅନ୍ୟ ମାଓବାଦୀଙ୍କ ସହ ଯୋଜନା ବେଳେ କୋରାପୁଟ ବୈପାରିଗୁଡ଼ାରୁ ଗିରଫ ହୋଇଛି ଶଙ୍କର। ବହୁ ଜଘନ୍ୟ ଅପରାଧରେ ଜଡ଼ିତ ଥିଲା ଶଙ୍କର। ଦାମନଯୋଡ଼ି ଯବାନ ଶହୀଦରେ ହାତ ଥିଲା। ତେବେ ଜାନିଗୁଡ଼ା ଆମ୍ବୁସ୍ ଘଟଣାରେ ମଧ୍ୟ ହାତ ଥିବା ନେଇ କହିଛନ୍ତି ଡିଜିପି। କୋର୍ଟ ଚାଲାଣ ପରେ ଶଙ୍କରକୁ ରିମାଣ୍ଡରେ ନିଆଯିବ। ମାଓ କାର୍ଯ୍ୟକଳାପ ନେଇ ପଚରାଉଚରା କରାଯିବ। ସେଭଳି ଆଉ ଜଣେ ମାଓବାଦୀ ପୁଲିସ ନିକଟରେ ଆତ୍ମସମର୍ପଣ କରିଛି। ଗତବର୍ଷ 26 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଡିଜିପି ଅଭୟ।
ସଫଳତା ଆମେ ପାଇଛୁ। ଜଣେ ମାଓବାଦୀ ବଡ଼ ନେତା ଥିଲେ ଦୁବାସୀ, ସେ ମାଓବାଦୀ ସଂସ୍ଥାର ଶୀର୍ଷ ନେତା କହିହେବେ। ତାଙ୍କ ଉପରେ ଆମର 20 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ତାଙ୍କୁ କୋରାପୁଟ ଟିମ୍ର DBF, SOG, BSF ସହାୟତା ସେ କାଲି ଧରଲେ। ତାଙ୍କ ପାଖରେ ଆମେ ଗୋଟେ ଇନସାସ୍ ରାଇଫଲ୍ ଏବଂ ଆମ୍ୟୁନିସନ୍ ଏବଂ ଗୋଟେ କିଣ୍ଡଲ, ଫୋନ୍ ଏବଂ ଅନ୍ୟ ସାମଗ୍ରୀ ଜବ୍ତ କରିଛୁ। ଆମେ ଆଜି ତାଙ୍କ କୋର୍ଟକୁ ଫରୱାର୍ଡ଼ କରୁଛୁ ଏବଂ ଆମେ ବହୁତ ଶୀଘ୍ର ତାଙ୍କ ରିମାଣ୍ଡରେ ଆଣିକି ତାଙ୍କ ସେ ଏବଂ ତାଙ୍କ ଅର୍ଗାନାଇଜେସନ୍ ବାବଦରେ, ତାଙ୍କ ନିଜ ରୋଲ୍ ବାବଦରେ ପଚରା କରିବୁ। ଏହି ଦଳର ଜଣେ ACM ର୍ୟାଙ୍କର ଲୋକ ସୋନଲ ମାଡଭି ଅଲିଆସ୍ କିରଣ, ଯେ ଗୁମା ଏରିଆ କମିଟିର ମେମ୍ବର ଥିଲେ, ସେ ଆଜି SP Koraput ଏବଂ DIG Koraput ସାମନେ ଆତ୍ମସମର୍ପଣ କରିଛନ୍ତି।